ବିଜୁ ଉମରକୋଟ ପ୍ରିମିୟମ ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ତେବେ ଗୁରୁବାର ଦିନ ପ୍ରତିଯୋଗିତାର ଦ୍ୱିତୀୟ ଦିନ ରହିଥିଲା। ଦ୍ୱିତୀୟ ଦିନରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ମାକଡ଼ି 11 ଏବଂ ମହାବୀର 11 ଉମରକୋଟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମହାବୀର 11 ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 5 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିନେଇଥିଲେ। ତେବେ ଜବାବରେ ମାକଡ଼ି 11 ଦଳ 9 ଓଭର 3ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 65 ରନ୍ କରି 107 ରନ୍ରେ ମହାବୀର ଏକାଦଶ ଠାରୁ ପରାସ୍ତ ହୋଇଥିଲେ। ତେବେ ମହାବୀରର ଅଧିନାୟକ ଚନ୍ଦନ ବେହେରା ବ୍ୟକ୍ତିଗତ 40 ବଲ୍ରେ 71 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ମନଷ୍ଟର ଏକାଦଶ କଳାହାଣ୍ଡି ଏବଂ କୋରାପୁଟ ହନୁମାନ ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 7 ୱିକେଟ୍ ହରାଇ 201 ରନ୍ ସଂଗ୍ରହ କରିଥିବା ବେଳେ କୋରାପୁଟ ଦଳ ଲକ୍ଷ୍ୟର ପିଛା କରି 9.4 ବଲ୍ରେ 1 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ରେ ସନ୍ଦୀପ ପଟ୍ଟନାୟକ ହନୁମାନ ସ୍ପୋର୍ଟିଂ କ୍ଲବ କୋରାପୁଟ ତରଫରୁ 39ଟି ବଲ୍ରେ 159 ରନ୍ କରିଥିଲେ, ଯେଉଁଥିରେ କି 19ଟି ଛକା ଏବଂ 9ଟି ଚୌକା ସାମିଲ ଥିଲା। ତାଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ଦ୍ୱିତୀୟ ଦିନର ଖେଳ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ତେବେ ଆସନ୍ତାକାଲି ତୃତୀୟ ଦିବସରେ ଉମରକୋଟ ବଜରଙ୍ଗୀ ଏକାଦଶ ଏବଂ 300 କଣ୍ଡାଗାଁ ମଧ୍ୟରେ କଡ଼ା ମୁକାବିଲା ହେବାର ଆଶଙ୍କା ରହିଛି। ସେଥିମଧ୍ୟରୁ ଯେ ବିଜୟୀ ହେବ, କାଲିର ଦ୍ୱିତୀୟ ମ୍ୟାଚ୍ ହନୁମାନ ସ୍ପୋର୍ଟିଂ କ୍ଲବ କୋରାପୁଟ ସହ କ୍ୱାର୍ଟର ଫାଇନାଲ ଖେଳାଯିବ। ତେବେ କାଲିର ମ୍ୟାଚ୍କୁ ଦେଖିବା ପାଇଁ ଲୋକଙ୍କ ସମାଗମ ଆହୁରି ହେବ ବୋଲି ବିଜୁ ଉମରକୋଟ ପ୍ରିମିୟମ ଲିଗ୍ର ସଭାପତି ସୁଧାଂଶୁ ଦାସ ସୂଚନା ଦେଇଛନ୍ତି।
लॉन्ग लेग पर जाता हुआ फील्डर वहां पर मौजूद, दोनों ही बल्लेबाजों के बीच, फिर से एक रन।
ଯାଇନୁ ଯାଇନୁ अभी।
और गेंद हवा में, गेंद दोनों ही फील्डर्स के बीच से निकलता हुआ चौका और इसी के साथ
मैडम दवाई से लगा हुई।
और ये लॉन्ग की दिशा पर यहाँ जाते हैं दो दो रन का लक्ष्य यहाँ पर। संदीप, जिन्होंने 17 गेंदों में 55 रन बनाकर और एक छक्का पूरे के दिशा पर संदीप के बल्ले से। कोई भी दूसरा नहीं। 20 के औसत से रन बनता हुआ स्क्रीन पर। बनाकर चलना होगा और यहाँ पर की दिशा पर गेंद चलता हुआ
देखो नहीं।
बाबूला की बल्ले से और बाबूला की भी धमाकेदार बल्लेबाजी।
Bureau report, Odisha 24 news.
आगे मारने की कोशिश की, लेकिन फील्डर वहां पर मौजूद। कोई भी।